ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଅଛି ଏକ ହୃଦୟସ୍ପର୍ଶୀ, ମର୍ମସ୍ପର୍ଶୀ ଏବଂ ଛାତି ଥରେଇଲା ଭଳି କାହାଣୀ। ଆଶା କରିବି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
ବାପା, ତା ମାନେ ଆପଣ ମୋ ପ୍ରକୃତ ବାପା? ବାପା!
ଛୁନା, ଛୁନା ରେ ମା, ଏ ପାପି ବାପାଟାକୁ ଛୁନା। ରମେଶ ବାବୁ ଏବଂ ତାଙ୍କ ପତ୍ନୀ ଗୀତା ଦେବୀ ବାହାଘର 7 ବର୍ଷ ହୋଇଗଲାଣି, କିନ୍ତୁ ସେମାନଙ୍କର ଏଯାଏଁ କୌଣସି ସନ୍ତାନ ସନ୍ତତି ନାହାନ୍ତି। ସେଇଥିପାଇଁ ଏହି ଦମ୍ପତି ଏବଂ ପରିବାର ଲୋକଙ୍କର ମନ ବହୁତ ଦୁଃଖ। ବୁଢ଼ାବୁଢ଼ୀ ଦୁଇ ଜଣ ବି ନାତି ନାତୁଣୀ ଦେଖିବା ପାଇଁ ଖୁବ୍ ବ୍ୟାକୁଳ। ହେଲେ ସବୁ ହେଲା ଭାଗ୍ୟର କଥା, କିଏ ବା କ'ଣ କରିପାରିବ? ସେମାନଙ୍କ କୋଳରେ ପୁଅଟିଏ ପାଇବା ପାଇଁ କେତେ ପ୍ରତିକାର କଲେଣି। ଯିଏ ଯାହା କହିଲା କରିଚାଲିଛନ୍ତି। ଡାକ୍ତରଙ୍କୁ ଦେଖାଇବା ଠାରୁ ଆରମ୍ଭ କରି ପୂଜା ପାଠ, ହୋମ ଯଜ୍ଞ ସବୁ କରିଛନ୍ତି ସେମାନେ। ଜ୍ୟୋତିଷଙ୍କୁ ଡାକି ଗ୍ରହ ପୂଜା ବି କରିଛନ୍ତି। ଜ୍ୟୋତିଷ କୁଆଡ଼େ ଆଶ୍ୱାସନା ଦେଇଛନ୍ତି, ଆସନ୍ତା ମାଘ ପୂର୍ଣ୍ଣିମା ପୂର୍ବରୁ ଗୀତା ଦେବୀ ଗର୍ଭବତୀ ହେବେ ଏବଂ ପ୍ରଥମ ସନ୍ତାନଟି ଗୋଟିଏ ପୁତ୍ର ହେବ। ମାଘ ପୂର୍ଣ୍ଣିମା ଗଲା, କିନ୍ତୁ ଗୀତା ଦେବୀ ଗର୍ଭବତୀ ହୋଇପାରିଲେନି। ତାହେଲେ କ'ଣ ଜ୍ୟୋତିଷଙ୍କ କଥା ମିଛ? କିଛି ଦିନ ପରେ ସେମାନଙ୍କର ଜୀବନରେ ଆନନ୍ଦ ଆଉ ଖୁସିର ମୁହୂର୍ତ୍ତ ଆସି ବିଦ୍ୟମାନ ହେଲା, କାରଣ ଗୀତା ଦେବୀ ଗର୍ଭବତୀ ହୋଇଛନ୍ତି। ଗୀତା ଦେବୀ ମା ହେବାକୁ ଯାଉଛନ୍ତି। ହଁ, ଜ୍ୟୋତିଷଙ୍କ କଥା ସମ୍ପୂର୍ଣ୍ଣ ନହେଲେ ବି କିଛି କିଛି ସତ। ସେମାନଙ୍କର ଏହି ଖୁସି ଖବରଟି ବନ୍ଧୁବାନ୍ଧବଙ୍କ ନିକଟରେ ବିଜୁଳି ବେଗରେ ଯାଇ ପହଞ୍ଚିଗଲା। ରମେଶ ବାବୁ ଓ ଗୀତା ଦେବୀଙ୍କ ମୁହଁରେ ଖୁସିର ଭାଷା ନଥିଲା। ଜ୍ୟୋତିଷ କହିଛନ୍ତି ମାନେ ସେମାନଙ୍କର ଏହି ପ୍ରଥମ ସନ୍ତାନଟି ନିଶ୍ଚୟ ପୁଅ ହେବ, ଝିଅ ନୁହେଁ। ସେମାନେ ବି ତ ଏଇଆ ଚାହୁଁଥିଲେ। ତେଣୁ କିଛି ଦିନ ପରେ ସେମାନଙ୍କର କୋଳକୁ ପୁଅଟିଏ ଆସିବ ବୋଲି ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହୋଇସାରିଥିଲେ। ସମ୍ଭାବ୍ୟ ପୁତ୍ର ସନ୍ତାନକୁ ନେଇ କେତେ କ'ଣ ସ୍ୱପ୍ନ ଦେଖିଥିଲେ। ବାପା ମା ବି ଚାହୁଁଥିଲେ ପୁଅ ବୋହୂଙ୍କର ପ୍ରଥମ ସନ୍ତାନଟି ନାତି ହେଉ, ନାତୁଣୀ ନୁହେଁ। ନା ନା, ପୁଅଟିଏ ହେଲେ ସମସ୍ତେ ଖୁସି ହେବେ। ସେଇଆ ହିଁ ହେବାକୁ ଯାଉଛି। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ପକାଇଲେ। ବୋହୂ ଗୀତା ଦେବୀ ଗର୍ଭବତୀ ହେବା ପରେ ବୁଢ଼ାବୁଢ଼ୀ ଜ୍ୟୋତିଷଙ୍କୁ ଡାକି ଭଲ ପାହୁଣା ଦେଇ ଖୁସି କରାଇଦେଲେ, ମିଠା ଖୁଆଇଦେଲେ। ପୁଅ ବଦଳରେ ଜ୍ୟୋତିଷ ଯଦି ଝିଅଟିଏ ହେବ ବୋଲି ଭବିଷ୍ୟବାଣୀ କହିଥାନ୍ତେ, ସମସ୍ତଙ୍କ ମନଟା ଖରାପ ହୋଇଯାଇଥାନ୍ତା। ଝିଅ ହେବା କଥା ଶୁଣି ସମସ୍ତେ ନାକ ଟେକିଥାନ୍ତେ। ପୁଅ ହେବାକୁ ଯାଉଥିବାରୁ ପୁଣି ଥରେ ସେମାନେ ଠାକୁରଙ୍କୁ ଧନ୍ୟବାଦ ଦେଇ ମନ୍ଦିର ବାହାରି ପଡ଼ିଲେ ପୂଜା ଅର୍ଚ୍ଚନା କରିବାକୁ। ମନ୍ଦିରରୁ ପୂଜା ସାରି ଫେରିଲା ବେଳକୁ ସେହି ଗାଁର ରଘୁଆ ସହିତ ଦେଖାହେଲା। ପଚାରିଲେ, "କିରେ ରଘୁ, କୁଆଡ଼େ ଯାଉଛୁ?" ରଘୁ କହିଲା, "କଥା କ'ଣ କି ଭାଇନା, ମୋର ନାତୁଣୀଟିଏ ହୋଇଛି ତ, ସେଇ ଖୁସିରେ ଯାଉଛି ଠାକୁରଙ୍କ ପାଖେ ଟିକେ ଭୋଗ କରି ଆସିବି।" ରଘୁର କଥା ଶୁଣି ବୁଢ଼ା ନାକ ଟେକି ଦେଇ କହିଲା, "ହୁଁ, ତୋ ବୋହୂର ଝିଅଟିଏ ହେଇଛି ବୋଲି ତ ତୁ ଏତେ ଖୁସି, ପୁଅଟିଏ ହେଇଥିଲେ କ'ଣ ନ କରିଥାନ୍ତୁ?" ରଘୁ କହିଲା, "ଭାଇନା, ଝିଅ କ'ଣ ପୁଅ କ'ଣ, ଠାକୁର ଯାହା ଦେଲେ ଖୁସି ହେବା କଥା। ତା ଛଡ଼ା ଝିଅଟିଏ ପାଇ ମୁଁ ବହୁତ ଖୁସି, କାହିଁକି ନା ଆମ ଘରକୁ କନ୍ୟା ରତ୍ନ ମିଳିଛି।" ତାପରେ ବୁଢ଼ାବୁଢ଼ୀ ତାତ୍ସଲ୍ୟ କରି ହସିବାକୁ ଲାଗିଲେ ଏବଂ ମୁହଁ ମୋଡ଼ି ଚାଲିଗଲେ। ଇତିମଧ୍ୟରେ 10 ମାସ ବିତିଗଲାଣି। ଗୀତା ଦେବୀଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହେବାରୁ ରମେଶ ବାବୁ ତାଙ୍କୁ ନେଇ ମେଡ଼ିକାଲରେ ଆଡ଼ମିସନ୍ କରାଇଦେଲେ। ପରିବାର ସାରା ସମସ୍ତଙ୍କ ମନରେ ଖୁସି ଆଉ ଉତ୍କଣ୍ଠା। ସମସ୍ତେ ଅପେକ୍ଷା କରି ଚାହିଁ ବସିଥାନ୍ତି, କେତେବେଳେ ପୁଅ ହେବ, କେତେବେଳେ ଏ ବଂଶର ଉତ୍ତରାଧିକାରୀ ଆସିବ। ଏମିତିକି ରମେଶ ବାବୁ ନିଜେ ନିଜର ପୁଅ ହେବା ଖବରକୁ ଆଡ଼ଭାନ୍ସ ଭାବେ ସମସ୍ତଙ୍କୁ ଜଣାଇ ସାରିଲେଣି। ଏପରିକି ପୁଅର ନାଁ ମଧ୍ୟ ବଛା ସରିଲାଣି। ପୁଅ ହେବ ବୋଲି ଖୁସିରେ ସେମାନେ ଆତ୍ମବିଭୋର ହୋଇଗଲେଣି। ଏବେ ଲେବର ରୁମ୍ରୁ ଗୀତା ଦେବୀଙ୍କର ଚିତ୍କାର ଶୁଭୁଥାଏ। ରମେଶ ବାବୁ ଚାହିଁ ରହିଥାନ୍ତି, କେତେବେଳେ ନର୍ସ ଆସି କହିବେ, "ଆପଣଙ୍କର ପୁଅଟିଏ ହୋଇଛି।" ହଁ, ନର୍ସକୁ ଭଲ ବକ୍ସିସ୍ ଦେବା ପାଇଁ ରମେଶ ବାବୁ ଟଙ୍କା ରେଡ଼ି କରି ରଖିଛନ୍ତି। ସତକୁ ସତ କିଛି ସମୟ ପରେ ନର୍ସ ଆସିଲେ ଆଉ ହସି ହସି କହିଲେ, "ବକ୍ସିସ୍ ଦିଅନ୍ତୁ, ଆପଣଙ୍କର ଝିଅଟିଏ ହୋଇଛି।" ରମେଶ ବାବୁଙ୍କର ମୁଣ୍ଡଟା ପୁରା ଘୁରିଗଲା। ନା ନା, ସିଷ୍ଟର ବୋଧେ ଭୁଲରେ ପୁଅ ବଦଳରେ ଝିଅ ବୋଲି କହିଦେଇଛନ୍ତି। "କ'ଣ କହିଲେ ସିଷ୍ଟର?" ନର୍ସ ଜଣକ ପୁଣି ସେଇ କଥାକୁ ଦୋହରେଇଲେ, କହିଲେ, "ଆପଣଙ୍କର ଝିଅ ହେଇଛି।" ରମେଶ ବାବୁ ଦୁଃଖ ଆଉ କ୍ରୋଧରେ ଜର୍ଜରିତ ହୋଇପଡ଼ିଲେ। ତାଙ୍କ ବାପା ବୋଉ ବି ନବଜାତ ଶିଶୁଟିର ମୁହଁ ଦେଖିବା ପୂର୍ବରୁ ଡାକ୍ତରଖାନା ଛାଡ଼ି ଚାଲିଗଲେ। ରମେଶ ବାବୁ ଭାବୁଥିଲେ, ତାଙ୍କ ସ୍ୱପ୍ନର ଆକାଶରେ ସତେ ଯେମିତି ଏକ କଳା ବାଦଲ ମାଡ଼ି ଆସିଲା।
ସବୁ ଆଶା, ସବୁ ସ୍ୱପ୍ନ ଚୁରମାର ହେଇଗଲା। ମୋର ପ୍ରଥମ ସନ୍ତାନଟି ପୁଅ ଦରକାର ଥିଲା, ପୁଅ। ଝିଅଟାକୁ ନେଇ ମୁଁ କେବେ ବି ଖୁସିରେ ରହିପାରିବିନି। ଏସବୁ କ'ଣ ଘଟିଗଲା? ଜ୍ୟୋତିଷ କ'ଣ ଭୁଲ ଗଣନା କରିଥିଲେ? ଉଃ! ରମେଶ ବାବୁଙ୍କ ଆଖିରୁ ଧାର ଧାର ଲୁହ ଗଡ଼ି ଚାଲିଲା। ପୁଅଟିଏ ଚାହୁଁଥିଲେ ସେ, କିନ୍ତୁ ଝିଅ ହେଲା। ଏ କଥାଟାକୁ ରମେଶ ବାବୁ ସହଜରେ ହଜମ କରିପାରିଲେନି। ଘରର ପ୍ରଥମ ସନ୍ତାନ ପୁଣି ଝିଅ, ଇସ୍, ଘୋର ଲଜ୍ଜାର କଥା। କାହାକୁ ମୁହଁ ଦେଖେଇ ହେବନି। ନା, ଏ ଝିଅଟିକୁ ଘରକୁ ନେଇ ମୁଁ ଅପଦସ୍ଥ ହେବାକୁ ଚାହୁଁନି। ୟାକୁ ବାଟରୁ ସଫା କରିଦେବାକୁ ପଡ଼ିବ। ସେଥିପାଇଁ ବହୁତ ଚିନ୍ତା କରି ବସିଲେ ରମେଶ ବାବୁ। ଶେଷରେ ରମେଶ ବାବୁଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ବୁଦ୍ଧି ତ ନୁହେଁ, ଦୁର୍ବୁଦ୍ଧି। ହଁ, ପୁଅ ନ ହେବାର ଦୁଃଖରେ ବାହୁନୁଥିବା ରମେଶ ବିଚଳିତ ହୋଇପଡ଼ୁଥିଲେ। ସତେ ଯେମିତି ପୁଅଟିଏ ହୋଇଥିଲେ ତାଙ୍କୁ ସ୍ୱର୍ଗପ୍ରାପ୍ତ ହୋଇଯାଇଥାନ୍ତା। 7 ଦିନ ପରେ ମେଡ଼ିକାଲରୁ ଡିସଚାର୍ଜ ହୋଇ ଘରକୁ ଯିବାକୁ ବାହାରିଲେ ସେମାନେ। ସାହାଯ୍ୟ କରିବା ପାଇଁ ଘରର ଚାକର ରାମୁ ମଧ୍ୟ ସେଠାରେ ଥାଏ। ଚାକର ରାମୁ ନବଜାତ ଶିଶୁଟିକୁ ଧରି ଟିକେ ଗେଲ କରି ପକେଇ କହିଲା, "ବାବୁ, ଏ ଝିଅଟି ବଡ଼ ହେଲେ ସୁନ୍ଦରିଆ ହେବ, ଭଲ ନାଁ ବି ରଖିବ। ଆମ ଘରକୁ ନା ଲକ୍ଷ୍ମୀ ଆସିଗଲେ ବାବୁ।" ଚୁପ୍ କର! ରମେଶ ବାବୁଙ୍କୁ ଗୋଟାଏ ଗର୍ଜନରେ ରାମୁର ହସ ବନ୍ଦ ହେଇଗଲା। ରମେଶ ବାବୁ ରାମୁ କାନରେ କିଛି ଚୁପ୍ ଚୁପ୍ କରି କ'ଣ କହିଦେଲେ। ସେ କଥା ଶୁଣି ରାମୁର ହୋସ୍ ଉଡ଼ିଗଲା। ଇଏ କ'ଣ କହୁଛନ୍ତି ବାବୁ? ନା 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 ନା, ମୁଁ ଏତେ ବଡ଼ ପାପ କରିପାରିବିନି। ଏ କଣ ଶିଶୁ କନ୍ୟାକୁ ଟ୍ରେନ୍ ଲାଇନରେ ଫିଙ୍ଗି ଦେଇପାରିବିନି ବାବୁ। ମତେ ଏକଥା କୁହନ୍ତୁ, ମତେ କ୍ଷମା କର, କ୍ଷମା କର। ରମେଶ ବାବୁ ଆଖି ବଡ଼ ବଡ଼ କରି କହିଲେ, ଚୁପ୍! ତୁ ମୋର ଲୁଣ ଖାଉଛୁ। ମୁଁ ଯାହା କହିବି ତୁ ସେୟା କରିବୁ। ତା ଛଡ଼ା ଏଇ ନେ 10,000 ଟଙ୍କା ଧର, କାମ ସରିଗଲେ ଆହୁରି ଦେବି। କିଛି ଉପାୟ ନ ପାଇ ଶେଷରେ ରାମୁ ସେହି ଶିଶୁକନ୍ୟାଟିକୁ ଧରି କାନ୍ଦି କାନ୍ଦି ଚାଲିଲା। କିଛି ଘଣ୍ଟା ପରେ ରାମୁକୁ ଖାଲି ହାତରେ ଫେରିବା ଦେଖି ରମେଶ ବାବୁ ପଚାରିଲେ, କ'ଣ ରାମୁ, କାମ ହେଇଗଲା? ରାମୁ କାନ୍ଦି କାନ୍ଦି କହିଲା, ହଁ ବାବୁ, ଆପଣଙ୍କ କହିବା ଅନୁଯାୟୀ ପିଲାଟିକୁ ମୁଁ ରେଳ ଲାଇନ୍ ଉପରେ ପକେଇ ଦେଇ ଚାଲି ଆସିଲି। ସାବାସ ରାମୁ, ସାବାସ, ଏଥର କଣ୍ଟା ଗଲା, ରମେଶ ବାବୁ କହିଲେ। ତଥାପି ଗୋଟାଏ ବାପାର ଆଖିରୁ ଅଜାଣତରେ ଝରି ଆସୁଥିଲା ଲୁହର ବନ୍ୟା। କିଛି ବର୍ଷ ପରେ ଏହି ଦମ୍ପତିଙ୍କର ଆଉ ଗୋଟିଏ ସନ୍ତାନ ହେଲା। ଏଥର କିନ୍ତୁ ଝିଅ ନୁହେଁ, ପୁଅଟିଏ ହେଲା। ସମସ୍ତଙ୍କ ମନ ଖୁସି। ଭବିଷ୍ୟତ ବଂଶଧର ଘରକୁ ଆସିଗଲା, ଆଉ ଚିନ୍ତା କ'ଣ? ଧୀରେ ଧୀରେ ପୁଅଟି ବଡ଼ ହେବାକୁ ଲାଗିଲା। ତା ସଙ୍ଗେ ସଙ୍ଗେ ସମସ୍ତଙ୍କର ଆଦର ଆଉ ଗେହ୍ଲାର ପାତ୍ର ହେବାକୁ ଲାଗିଲା। ପାଠ ବି ପଢ଼ିଲା। ଏଇଭଳି ଦିନ ଗଡ଼ି ଚାଲିଥାଏ। 25 ବର୍ଷ ପରେ ରମେଶ ବାବୁଙ୍କର ବାପା ମା ଆରପାରିକୁ ଚାଲିଯିବା ପୂର୍ବରୁ ବହୁତ ଇଚ୍ଛା କରିଥିଲେ ନାତି ଆଉ ନାତୁଣୀ ବୋହୂଙ୍କୁ ଟିକେ ଦେଖିବାକୁ। ନାତି କିନ୍ତୁ ବଡ଼ ଚାକିରି କରିଛି, ପୁଣି ବାହାର ରାଜ୍ୟରେ ବାଙ୍ଗାଲୋରରେ ବଡ଼ ଫ୍ଲାଟ୍ଟିଏ ବି କିଣିଛି। ସେସବୁ ଆରବା ଛାଡ଼ି ୟାଙ୍କୁ ପୁଣି ଦେଖିବାକୁ ଆସିଥାନ୍ତା। ସେମାନଙ୍କୁ ଚାହିଁ ଚାହିଁ ଜେଜେ ବୁଢ଼ାବୁଢ଼ୀ ଶେଷରେ ଆଖି ବୁଜିଲେ। ରମେଶ ବାବୁ ଓ ଗୀତା ଦେବୀ ଇତିମଧ୍ୟରେ ବୁଢ଼ାବୁଢ଼ୀ ହୋଇସାରିଲେଣି। ଆଖିକୁ ଆଉ ଭଲ ଦେଖାଯାଉନି, ଦେହମୁଣ୍ଡ ବି ଭଲ ରହୁନି। ତେଣୁ ସେମାନେ ଯାଇ ବାଙ୍ଗାଲୋରରେ କିଛି ଦିନ ପୁଅ ପାଖରେ ରହିଲେ। ବାପାଙ୍କୁ ହସ୍ପିଟାଲ ନେଇ ଟିକେ ଦେଖେଇବା ପାଇଁ ପୁଅକୁ ମାସେ ଲାଗିଗଲା। ସମୟ କାହିଁ, ସବୁବେଳେ ତ ବ୍ୟସ୍ତ। ରମେଶ ବାବୁଙ୍କର ପେଟ ଯନ୍ତ୍ରଣା ଦିନକୁ ଦିନ ବଢ଼ିବାରେ ଲାଗିଥାଏ। ଗୀତା ଦେବୀଙ୍କ ଦେହ ବି ସବୁବେଳେ ଅସୁସ୍ଥ। ଜ୍ୱର ଆଉ କାଶରେ ଆକ୍ରାନ୍ତ ହୋଇଥିବା ବାପା ମାଙ୍କର ଖୁଁ ଖାଁ ଶବ୍ଦରେ କାନ ଫାଟି ପଡ଼ୁଥାଏ, ଘର ବି ଉଛୁଳି ପଡ଼ୁଥାଏ। ପୁଅ ବୋହୂ ପୁରା ବ୍ୟସ୍ତ ହୋଇପଡ଼ିଲେଣି। କେଉଁଦିନ ଏଇ ବୁଢ଼ାବୁଢ଼ୀ ଯିବେ କି ଜାଣି, ମଣିଷ ପୁରା ବୋର୍ ହେଇଗଲାଣି। ରମେଶ ବାବୁଙ୍କର ଟେଷ୍ଟ ରିପୋର୍ଟରୁ ଜଣାପଡ଼ିଲା ତାଙ୍କୁ ଏକ ମାରାତ୍ମକ ରୋଗ କ୍ୟାନ୍ସର ହୋଇଯାଇଛି। ତାପରେ ପୁଅ ଅବଶ୍ୟ ଟିକେ ମନ ଦୁଃଖ କଲା। ଡାକ୍ତରଙ୍କୁ ଦେଖେଇ କିଛି ଔଷଧ ନେଇ ଆସିଲା। ହେଲେ ପୁଅ ବୋହୂଙ୍କର ଆଲୋଚନା ପଡ଼ିଲା, ଭାଳେଣି ବି ପଡ଼ିଗଲା। ଏମାନଙ୍କୁ ପାଖରେ ରଖିଲେ ପ୍ରୋବ୍ଲେମ୍। ସାହି ପଡ଼ିଶା ବନ୍ଧୁବାନ୍ଧବ କ'ଣ କହିବେ? ୟାଙ୍କ ଘରେ ଗୋଟେ କ୍ୟାନ୍ସର ପେସେଣ୍ଟ ଅଛି, ଛି ଛି, ଲାଜ ଲାଗିବନି? ଘୋର ଲାଜ ଲାଗିବ। ପୁଅଟି ପୁରା ବିରକ୍ତ ହେଇଗଲାଣି। ଏମାନଙ୍କ ପାଇଁ କିଏ ଏତେ ଟେନସନ୍ ନେବ ଯେ? ନିଜର ପୁଣି କାମଧନ୍ଦା ଅଛି ନା ନାହିଁ? ତାପରେ ପୁଅ କିଛି ଔଷଧ ଧରେଇ ଦେଇ ବାପା ମାଆଙ୍କୁ ବିଦାୟ କରିଦେଲା ଗାଁକୁ। ପୁଅ ବାପା ମାଆଙ୍କୁ ଘରୁ ବାହାର କରିଦେବା ପରେ ନିଜର ଭାଗ୍ୟକୁ ନିଜେ ଆଦରି ବୁଢ଼ାବୁଢ଼ୀ ଚାଲିଲେ ଗାଁକୁ। ସେଇଠାରେ ହିଁ ଦିନ କାଟିଲେ। ଅତ୍ୟନ୍ତ ଦୁର୍ବିସହ ଜୀବନ କାଟୁଥାନ୍ତି ଏହି ଅସହାୟ ଦମ୍ପତି। ଅତୀତକୁ ମନେ ପକାଇ କାନ୍ଦୁଥାନ୍ତି। ପାଖରେ ପାଣି ଟୋପାଇ ଦେବାକୁ ବି କେହି ନାହାନ୍ତି। ଚିକିତ୍ସା କଥା ପଚାରୁଛି କିଏ? ଚାକର ରାମୁ ବି ଆଉ ଆସୁନି, କାରଣ ସେ ବି ଏବେ ବୁଢ଼ା ହୋଇଗଲାଣି। ଯେଉଁ ପୁଅଟିଏ ପାଇଁ ଏତେ ସ୍ୱପ୍ନ ଦେଖିଥିଲେ ରମେଶ ବାବୁ, ପ୍ରଥମ କରି ପୁଅଟିଏ ପାଇବା ପାଇଁ କେତେ ବଡ଼ ପାପ କରିନାହାନ୍ତି ସେ। ଶେଷରେ ସେଇ ପୁଅ ତାଙ୍କ 14 ପୁରୁଷ ଉଦ୍ଧାର କରିଦେଲା ଏମିତି। ବାহ ବାରେ ପୁଅ! ଅତୀତର କର୍ମକୁ ମନେ ପକାଇ ଅନୁତାପ କରୁଥିଲେ ରମେଶ। କ୍ୟାନ୍ସର ହେଇଛି ବୋଲି ଗାଁ ଲୋକେ ଦେଖି ମୁହଁ ବୁଲେଇ ଚାଲି ଯାଉଥିଲେ। କ୍ୟାନ୍ସର କ'ଣ ଛୋଟିଆ ରୋଗ? କିଏ ସେଥିରେ ମୁଣ୍ଡ ପୂରେଇବ? ଚାଲ ଚାଲ। କେହି କେହି ସେମାନଙ୍କୁ ଘୃଣା କରି ପାଖ ବି ମାଡ଼ୁନଥିଲେ। କିଛି ଦିନ ପରେ ଗୋଟିଏ ସ୍ୱେଚ୍ଛାସେବୀ ଡାକ୍ତରୀ ଟିମ୍ ସେହି ଗାଁରେ ଆସି ପହଞ୍ଚିଲେ। ସେମାନେ ବିଭିନ୍ନ ଗାଁ ଗଣ୍ଡାକୁ ଯାଇ ସେଠାରେ ଥିବା ଅସହାୟ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରୁଥାନ୍ତି। ଏହି ଡାକ୍ତରୀ ଦଳର ମୁଖ୍ୟ ଥିଲେ ଜଣେ ମହିଳା। ସେ ହେଲେ ଡକ୍ଟର ନିହାରିକା। କୌଣସି ସୂତ୍ରରୁ ଡାକ୍ତର ନିହାରିକା ଖବର ପାଇଲେ ଯେ ସେହି ଗାଁରେ ଜଣେ ଅସହାୟ କର୍କଟ ରୋଗୀ ଅଛନ୍ତି, ତାଙ୍କର ଦେଖାଶୁଣା ପାଇଁ କେହି ନାହାନ୍ତି। ଏହା ଜାଣି ନିହାରିକା ତାଙ୍କ ଟିମ୍ ସହିତ ଯାଇ ରମେଶ ବାବୁଙ୍କ ପାଖରେ ପହଞ୍ଚିଲେ। ତାପରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ବୁଢ଼ାବୁଢ଼ୀଙ୍କୁ ଔଷଧ ଦେଲେ। ରମେଶ ବାବୁଙ୍କ ରିପୋର୍ଟ ଦେଖି ଜାଣିବାକୁ ପାଇଲେ ଯେ ତାଙ୍କୁ କ୍ୟାନ୍ସର ହୋଇଛି, କିନ୍ତୁ ପ୍ରଥମ ଅବସ୍ଥାରେ ଅଛି। ଉପଯୁକ୍ତ ଚିକିତ୍ସା କଲେ ହୁଏତ ଭଲ ହୋଇଯାଇପାରେ। ମହିଳା ଡାକ୍ତର ନିହାରିକା ରମେଶ ବାବୁଙ୍କୁ ଆଶ୍ୱାସନା ଦେଇ କହିଲେ, ମଉସା, ଆପଣଙ୍କର ତ କେହି ନାହାନ୍ତି। ଆପଣ ଦୁଇ ଜଣ ଯାକ ମୋ ସାଙ୍ଗରେ ସହରକୁ ଚାଲନ୍ତୁ। ସେଠାରେ ମୋର ଗୋଟିଏ କ୍ୟାନ୍ସର ଚିକିତ୍ସାଳୟ ଅଛି। ମୁଁ ଆପଣଙ୍କର ଚିକିତ୍ସାର ଦାୟିତ୍ୱ ନେବି। ପଇସା ପତ୍ର କଥା ଚିନ୍ତା କରନ୍ତୁନି, ସବୁ କଥା ମୁଁ ବୁଝିବି। ଆଉ ମୋର ବିଶ୍ୱାସ, ଆପଣ ନିଶ୍ଚୟ ଭଲ ହେଇଯିବେ। ରମେଶ ବାବୁଙ୍କ ଆଖିରୁ ଟିକେ ଲୁହ ଗଡ଼ି ଆସିଲା। ନିଜ ପିଲାଟା ଘରୁ ତଡ଼ି ଦେଇଥିବା ବେଳେ ଜଣେ ପର ଝିଅ ଏତେ ପୁଣି ଆପଣାର ହୋଇପାରେ? ରମେଶ ବାବୁ ନିହାରିକାଙ୍କ ଉପରେ ସବୁ ଆଶୀର୍ବାଦ ଢାଳି ପକାଇ କହିଲେ, ଭଗବାନ ତୁମର ମଙ୍ଗଳ କରନ୍ତୁ ମା। ଧନ୍ୟ ତୁମେ ଝିଅ। ଝିଅଟିଏ ହୋଇ ବି ତୁମେ ଏତେ ବଡ଼ ଡାକ୍ତର ହୋଇପାରିଛ, ଜନସେବା କରୁଛ। ଭଲ ଭଲ, ବହୁତ ଭଲ। ଧନ୍ୟ ତୁମ ବାପା ମା, ଯିଏ ତୁମକୁ ଜନ୍ମ ଦେଇଛନ୍ତି। ସେତେବେଳକୁ ରାମ ବୁଢ଼ା ସେଠାରେ ପହଞ୍ଚି ସେମାନଙ୍କର ସବୁ କଥା ଆଢ଼ୁଆଳରେ ଶୁଣୁଥିଲା। ରାମୁ ଉପରେ ଡାକ୍ତର ନିହାରିକାଙ୍କର ନଜର ପଡ଼ିଗଲା। ନିହାରିକା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ରାମୁ କାକା, ତମେ କ'ଣ ଏଠି? ତୁମ ଘରଟା ଏଇ ଗାଁରେ ନା କ'ଣ? ରାମୁ କହିଲା, ହଁ ହଁ ହଁ, ଏଇ ଗାଁରେ। ରମେଶ ବାବୁ ପୁରା ଆଶ୍ଚର୍ଯ୍ୟ ହୋଇ କହିଲେ, କିରେ ରାମୁ, ତୁ କ'ଣ ମ୍ୟାଡ଼ାମକୁ ଚିହ୍ନିଥିଲୁ? ତାପରେ ରାମୁ ଆଉ କୋହ ସମ୍ଭାଳି ନପାରି ଭୋ ଭୋ କରି କାନ୍ଦିବାକୁ ଲାଗିଲା। ରମେଶ ବାବୁ ପଚାରିଲେ, କ'ଣ ହେଇଛି ରାମୁ? କଥା କ'ଣ? କାନ୍ଦୁଛୁ କାହିଁକି? ରାମୁ କହିଲା, ବାବୁ, 25 ବର୍ଷ ହେଲା ଲୁଚେଇ ରଖିଥିବା ଗୋଟାଏ ମିଛକୁ ମୁଁ ଆଉ ରୋକିପାରିବିନି ବାବୁ। ତୋ କଥା ମୁଁ କିଛି ବୁଝିପାରୁନି ରାମୁ। ରାମୁ କହିଲା, ବାବୁ, ଏତେ ବଡ଼ ବିପଦ ସମୟରେ ଆପଣଙ୍କ ପାଇଁ ଯିଏ ସାହାରା ଆଉ ଆଶାର ଭରସା ହୋଇଛନ୍ତି, ସେଇ ଡାକ୍ତରାଣୀ ଦିଦି ଆଉ କେହି ନୁହନ୍ତି ବାବୁ, ଏଇ ନିହାରିକା ଦିଦି ହେଉଛନ୍ତି ଆପଣଙ୍କର ଝିଅ। ଝିଅ। ରମେଶ ବାବୁଙ୍କ ମୁଣ୍ଡ ଉପରେ ଯେମିତି ବଜ୍ରାଘାତ ହେବାରେ ଲାଗିଲା। ତାଙ୍କ ମୁଣ୍ଡଟା ଘୁରିଗଲା। ଡକ୍ଟର ନିହାରିକା ବି କିଛି ବୁଝିପାରିଲେନି। ରାମୁ କହିଲା, ବାବୁ, ମୋତେ ଆଉ ଆପଣଙ୍କୁ ବି ବୟସ ହେଇଗଲାଣି। କେତେବେଳେ କେଉଁ କଥା ଭାବିଲି ଆଖି ବୁଜିଦେବା ଆଗରୁ ସବୁ ସତ କଥା କହିଦେବି। 25 ବର୍ଷ ତଳେ ଆପଣ ଯେଉଁ ଶିଶୁ କନ୍ୟାଟିକୁ ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେବାକୁ କହିଥିଲେ, ସତ କଥା ବାବୁ, ଏତେ ବଡ଼ ପାପ କରିବାକୁ ମୋ ବିବେକ ଡାକିଲାନି। ପିଲାଟିକୁ ଧରି ଷ୍ଟେସନ ପାଖରେ ଏପଟ ସେପଟ ହେଉଥାଏ। ଜଣେ ସହରୀ ବାବୁଙ୍କ ସହିତ ଦେଖାହେଲା। ସେ ବି ନିସନ୍ତାନ ଥିଲେ। ସବୁ କଥା ଜାଣିବା ପରେ ଏଇ ଶିଶୁ କନ୍ୟାଟିକୁ ମୁଁ ତାଙ୍କରି ହାତରେ ଟେକିଦେଲି। ସର୍ତ୍ତ ଥିଲା, ଏ କଥା ଯେମିତି କେହି ଜାଣିବେନି। ତାପରେ ମୁଁ ଆସି ଆପଣଙ୍କୁ ମିଛ କହିଥିଲି ଯେ ପିଲାଟିକୁ ଟ୍ରେନ୍ ଲାଇନ୍ରେ ଫିଙ୍ଗି ଦେଇ ଆସିଲି ବୋଲି। ସେହି ବାବୁ ଜଣକ ତାଙ୍କ ଝିଅକୁ ପାଠଶାଠ ପଢ଼େଇ ଆଜି ଏତେ ବଡ଼ ସୁନାମଧନ୍ୟ ଡାକ୍ତରାଣୀ କରିପାରିଛନ୍ତି। ଏଇ ଦେଖନ୍ତୁ, ସେଇ ବାବୁ ମୋତେ ତାଙ୍କ ଠିକଣା ବି ଦେଇଥିଲେ। ବେଳେବେଳେ ତାଙ୍କ ଘରେ ମୁଁ ଯାଇ ପହଞ୍ଚିଯାଏ। ମନ ଯେତେବେଳେ ବୁଝେନି, ବାବୁଙ୍କ ଘରକୁ ଯାଇ ଝିଅଟିକୁ ଟିକେ ଦେଖି ଆସେ। ସେ ଏଇ ଝିଅ ବାବୁ, ଆପଣଙ୍କ ଜନ୍ମ କଲା ଝିଅ। ଝିଅ ତ ନୁହେଁ, ହୀରା ଖଣ୍ଡେ। ଦେଖି ନିଅନ୍ତୁ ବାବୁ, ଦେଖି ନିଅନ୍ତୁ। ଆପଣଙ୍କ ଝିଅକୁ ଆଖି ପୂରେଇ ଟିକେ ଦେଖି ନିଅନ୍ତୁ। ମୋତେ ଯାହା ଦଣ୍ଡ ଦେବା କଥା ଦିଅନ୍ତୁ ବାବୁ, ମୁଁ ଭୁଲ କରିଛି।
ରମେଶ ବାବୁ ଭୋ ଭୋ କରି କାନ୍ଦି ଉଠିଲେ। ସେଦିନର ଘୃଣ୍ୟ ମାନସିକତା ପାଇଁ ମୁଁ ଆଜି ଅନୁତପ୍ତ। ଆଜି ବୁଝୁଛି ମୋ ଝିଅ ଆଉ ପୁଅ ଭିତରେ ଫରକ କ'ଣ। ପୁଅ ଯେତେବେଳେ ଘରୁ ବାହାର କରିଦେଲା, ଝିଅ ଆଶ୍ୱାସନା ଦେଉଛି। ଉଃ, ହେ ଭଗବାନ! ଏସବୁ ଦେଖି ଡକ୍ଟର ନିହାରିକା କାନ୍ଦି ଉଠିଲେ ଆଉ ରମେଶ ବାବୁଙ୍କ ଛାତିରେ ମୁଣ୍ଡ ଗୁଞ୍ଜି କହିଲେ, ତାମାନେ ଆପଣ ମୋ ରକ୍ତର ବାପା?
ବାପା? ତା ମାନେ ଆପଣ ମୋ ପ୍ରକୃତ ବାପା? ବାପା!
ଛୁନା, ଛୁନା ରେ ମା, ଏ ପାପି ବାପାଟାକୁ ଛୁନା। ଜୀବନର ଶେଷ ସମୟରେ ମୋତେ ଆତ୍ମତୃପ୍ତି ଲାଗୁଛି। ପାପିଷ୍ଟ ମାନସିକତାରେ ସେଦିନ ମୁଁ ହରେଇ ବସିଥିବା ମୋ ହୀରା ଭଳି ଝିଅକୁ ଆଜି ମୁଁ ଫେରି ପାଇଛି। ଧନ୍ୟ ତୁରେ ରାମୁ, ଏସବୁ କେବଳ ତୋରି ପାଇଁ ସମ୍ଭବ ହେଲା। ଆଜି ମୁଁ ବୁଝୁଛି, ଝିଅଟିଏ କେବେ ଅଲୋଡ଼ା ନୁହେଁ, ପ୍ରକୃତରେ କନ୍ୟା ହିଁ ରତ୍ନ। ଦର୍ଶକ ବନ୍ଧୁ, କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଦିଧାଣି ମତାମତ ଦେବେ। କାହାଣୀଟିକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଓ ସେୟାର କରିବେ। ରହୁଛି, ଧନ୍ୟବାଦ।